Hey guys, welcome back to my channel. ତ ଏବେ ମୁଁ ଇଭିନିଂରେ ମୋ ଭିଡ଼ିଓ ଅନ୍ କରୁଛି, କାହିଁକିନା ମୋର ଅଜା ଦୁଇ ଜଣ ପହଞ୍ଚିଛନ୍ତି, ଆପଣମାନଙ୍କୁ ମିଟ୍ କରେଇବି। ମୋ ମାଆଙ୍କ ଜଣେ ମାମୁଁ ଆଉ ଜଣେ ମଉସା। ଚାଲନ୍ତୁ ତାହେଲେ ମିଟ୍ କରିବା। ଚାହାଟା ହେଇସାରୁ ମିଟ୍ କରେଇବି ସମସ୍ତଙ୍କୁ। ନାଲି ଚାହା ମୁଁ ବନଉଛି। କହିଲି କ୍ଷୀର ଚାହା ବନେଇବି, କିନ୍ତୁ ମନା କଲେ। ତ ମୁଁ ଏବେ ନାଲି ଚାହା ବନଉଛି, ତାପରେ ମିଟ୍ କରେଇବି ମୋ ଅଜାଙ୍କ ସହିତ। ଶୁଣିବେ ତାଙ୍କମାନଙ୍କ କଥା ସବୁ। ଅଜା ମୋତେ କମ୍ପ୍ଲେନ୍ କରୁଛନ୍ତି ମୋ ଖୁଡ଼ିଙ୍କୁ ଆଉ ଘର କେତେ ସଜେଇଛି। ଏ ହେଉଛନ୍ତି ମୋ ଅଜାଙ୍କ, ମୋ ମମିଙ୍କ ମଉସା, ସେ ହେଉଛନ୍ତି ମୋ ମମିଙ୍କ ମାମୁଁ। ହାଇ କରିଦିଅ ଅଜା ସବୁ, ହାଇ କରିଦିଅ। ହାଇ କରିଦିଅ। ହାଇ।
କିଏ କିଏ?
କହିବି ତମକୁ। ଅଜା, ଘର କେମିତି ଲାଗିଲା କୁହ?
ଘର
ବଢିଆ ଲାଗିଲା।
ବହୁତ ଘର।
କୁକୁର ଭେଳିଟେ ଗୁରେ ଘରେ ଆଣିକି ରଖିବ। ପାହାଡ଼ଟା ମାନେ ଯୋଉଟା କୁକୁର ଆଗରେ ବାଟରେ ଶୋଇଛି। ଆଉ ଏରା ଏତେ ଘର ଖାଲି ରଖିବ କିଆଁ?
ଆଉ କୁକୁର ଶୋଇବି।
କୁକୁର ଆଣିକି ଶୋଇବ, ପୁଣି ସକାଳୁ ସଫା କରିବ, କାମ କଣ ଆଉ? ସିଏ ତ ଡ୍ୟୁଟି ଯିବେ।
ନାଇଁ।
ଇଏ କଣ କରିବ?
କଣ ଖୁଡ଼ି? କେମିତି ହଉଛି ଅଜା କଣ ସବୁ ଶୁଣିବା ଆଜି। ଆଉ ନାତୁଣୀ ସବୁବେଳେ ନାଲି ଚା ପିଉଛୁ। ନାଲି ଚାରେ ଟିକେ ଚିନି କମ୍ ହେଇଗଲା।
ନାଇଁ, କମ ତାଙ୍କ ପାଇଁ ହେଇଥିବ।
ନାଇଁ।
ମତେ ବି ଠିକ ଅଛି।
ଚିନିଟା ବେଶୀ ଖାଇବା।
ଆମ ମୁଇଁ ତ ମୋର ଗାଡି ବାଲା କୋଉଠି ଟିକେ ପିଇଦେଲେ ହେରାକରେ ଚିନି ନାହିଁ ଆଜିକାଲି ଯୋଉ ଦୋକାନରେ ଚା।
ନାହିଁ।
ନାଇଁ।
ଅଳ୍ପ ଚିନି ସମସ୍ତେ ଦଉଛନ୍ତି।
ମୋର ଟିକେ ସେଟା ଭଲ। ଏ ଯୋଉ ଯାହା ଘରକୁ କୁଣିଆ ଘର ଗଲେ ମତେ ଚାହା ଏଡ଼ିକିଟା ମାନେ କହ ଏରା ଏତେ ଲେଖା ମଣିଷ ଚାହା ପିଇ।
ନାଲିଆ ପାଣିଟା ଟିକେ ପିଇଦବ ଆଉ ମଦ ଭାବିନା ଆଉ।
ଆଉ ଆଜିକାଲି ଯୋଉ 5 ଟଙ୍କାରେ ଚାହା ଦିନକୁ ଦେବେ।
ସିପିଟା କଣ କରୁଛି ଏଇନିକା?
ସିପି MSc ସରିଲା ବା ତାର।
BSc?
MSc.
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 BSc ପରେ MSc।
କୋଉଠି ପଢୁଥିଲା?
ସରାଙ୍ଗ।
ସରାଙ୍ଗରେ କୋଉଠି ଅଛି କି ଜେନେରାଲ ସ୍କୁଲ?
ହୁଁ।
ସରାଙ୍ଗ କଲେଜ, IGIT।
ବିରାଟ ସ୍କୁଲ।
ଏବେ MSc କହୁଛୁ ତୁ, ସେଇଟା ଜେନେରାଲ କଲେଜ ଅଛି କି?
ବିଟେକ୍ ସବୁ ଅଛି।
ସବୁ ଅଛି।
ହଁ, ଇଞ୍ଜିନିୟରିଂ କଲେଜଟା ବାଟା।
ଇଞ୍ଜିନିୟରିଂ ଯେ
ବିରାଟ।
MSc ବି ଅଛି, ହଁ।
ଖାଲି
ଜେନେରାଲ BSc କହୁଛୁ ନା?
MSc ବି ଅଛି, କେମିଷ୍ଟ୍ରିରେ କରୁଥିଲା ବା।
MSc।
ତମେ କୋଉଥିରେ ବାହାରିବ ଜାଣିଛ ନା ନାଇଁ? ୟୁଟ୍ୟୁବରେ ବାହାରିବ।
ସରି।
ମୁଁ ୟୁଟ୍ୟୁବରେ ବ୍ଲଗ୍ କରିକି ଛାଡ଼ୁଛି, ହେଲା? ତମମାନଙ୍କର ଗୋଟେ ସ୍ମୃତି ରହିବ ନା ନାହିଁ ମୋ ପାଖରେ?
ଏଇଟା ଲୁଙ୍ଗି ପିନ୍ଧିକିରି ଏମିତି ଟାଙ୍ଗରା ହେଇକି।
ଲୁଙ୍ଗି ପିନ୍ଧିଲା ହେଲେ କ'ଣ ହେଲା? ଆମେ ରିଏଲ୍ ଦେଖେଇବା ସବୁ ଜିନିଷ। ଆଉ କ'ଣ ବ୍ଲଗ୍ ବନେଇବା ବୋଲି ସାର୍ଟ ପ୍ୟାଣ୍ଟ ପିନ୍ଧିବା ନା କ'ଣ? ମୁଁ ବି ଆଜି ବହୁତ ଦିନ ପରେ ଚାହା ପିଉଛି, ତମମାନଙ୍କ ପାଇଁ ବନେଇଛି ବୋଲି।
ଏରା ହିନ୍ଦୀ ହୁଏ।
ଚାହା ତମ ଜଇଁ ପିଅନ୍ତିନି?
ମୁଇଁ ଚାହା ମୁଇଁ ଆଗରୁ ପିଉଥିଲି ଜାନି, ଏବେ ଆଉ ଚାହା ପିଉନି, ମୋର ଗ୍ୟାଷ୍ଟ୍ରିକ୍ ହେଇଯାଉଛି ବୋଲି ଆଉ ପିଉନି।
ଦିଅ କପ୍ ଦିଅ, ଏଇଟା ଦିଅ କପ୍। ଚାହାଟା ଭଲ କି ଦେହ ପାଇଁ, ମନେ ନାହିଁ।
ଆଁ?
କରିଥିବେ ଗଣ୍ଠ ଗିଲାସେ ଅଧ ଗିଲାସ।
ଅଧ ଗିଲାସ ନହେଲେ ଅଧ ଗିନା ପିଇବ, ପୁଣି ଏଥିରେ ମୁଢ଼ି ଟିକେ, ଲିଆ ଟିକେ, ସେଉ ଟିକେ, ଯାହା ହେଲେ ଟିକେ ଦରକାର।
ବହୁତ ଦିନ ଆଉ ଆସିନି ଲିପିଟା ମେସେଜ, ମୁଁ କହିଲି।
ବା ପୁରା ଗାଲ ଗୋଟେ ମୁଡ଼ି ଯାଇଥିଲା ମମିର।
ହଁ ପରା।
କ'ଣ କରିବ ଆଉ?
ମେଡ଼ିସିନ।
ଏବେ ବି ଆସିଥିଲେ, ଦେଖେଇକି ଯାଇଛନ୍ତି ତାଙ୍କର କ'ଣ
ନାଇଁ, ଭଲ ହେଇଯାଇଥିବ।
BP ତ ହାଇ ହେଇଯାଉଛି ତାଙ୍କର ସବୁବେଳେ ଆଉ।
କଣ କଣ କରୁଛି?
ମେଡ଼ିସିନ ଖାଉନାହାନ୍ତି।
ନାଇଁ, କଣ ପାଇଁ ବିପିଟା ହେଇଯାଉଛି?
କେ ଜାଣି।
ମେଡିସିନଟା ସବୁଦିନ ଖାଇବା କଥା।
ହଁ ବା, ଦିନେ ଦିନେ ଛାଡ଼ି ଦଉଛି ସେ।
ଦିନେ ଛାଡ଼ି ସୁଦ୍ଧା ସେ ସଜନା ପତ୍ର ଖାଇବା କଥା।
ବିପି ମେଡିସିନ।
ଶାଗ ଯାଉନି ମୋ ମାଦିରେ, ମୋ ମାଦିରେ ଶାଗ ଜମା ଯାଉନି।
ବାଟିକିରି ଏତିକି ହବ ପିଇଦେଲେ, ଏତିକି ଏତିକି ରସ ପିଇଦେଲେ ପୁରା କଣ୍ଟ୍ରୋଲ।
ନାଇଁ ମ, ଯିଏ ଟାବଲେଟ୍ ଖାଉଛି ସେଟା କାଇଁ ଖାଇବ?
ତମେ 5 ଦିନ ନ ଖାଇଲେ ବି ଚଳିବ। ତମର ଆଜି ବିପି ବଢି ଯାଇକିନି, ତମେ ଟିକେ ବେଶୀକିରି ବାଟିକିରି ପିଇ ଦିଅ, କାଲି ସକାଳୁ ମାପିଲା ବେଳକୁ ଠିକ ହେଇଯିବ।
କିଏ ହେଟା ମୋର ମୁଇଁ ମନେ ମନେ ଯୋଉ କୋଉଦିନ ମନେ ପଡ଼ିଲେ ଖାଇବି, ଯୋଉ ସପ୍ତାହକୁ ଥରେ ବିପି ଟାବଲେଟ୍।
ମୋର ପରୀକ୍ଷା ପୁରା। ବୁଝିଯାଉ।
ଲଭିତ, କୁଆଡ଼େ ଯାଇଥିଲ ତମେ?
ବୁଝିପାରିବି।
ଏ ଦେଖ ଦେଖ ଦେଖ।
ତମ ପାଇଁ କ୍ଷୀର ପାଇଁ ଆଉ କ'ଣ ଆଣିଲ?
ବଡ ଏଠିକି ଆସିଲ, ଆସ ଏଠି ଆସ, ବଡ ଆସ ଆସ।
ଆସ, ବଡ ଡାକୁଛନ୍ତି, ଆସ।
ଉପରକୁ ଆସ।
ଆସ ଆସ, ଆମେ ବଡ ଯାହା ଦେଖି ସାରିଲୁ।
ନାଇଁ।
ଆଜି
କାଲି ଆଣିବ।
କାଲି ସମୟ ହବନି।
ଏଇଠି ବାପ ପୁଅ କିଚେନକୁ ଆସି ସାରିଲେଣି। ପୁଅ ରୁଟି କ୍ଷୀର ଖାଇସାରିଲାଣି। ସଞ୍ଜୁ ଏବେ ଅଙ୍ଗୁର ଛୋଡ଼ୁଛନ୍ତି ସମସ୍ତେ ଖାଇବେ ବୋଲି। ମୁଁ ମୋ କିଚେନ୍ କାମରେ ଲାଗିଯାଇଛି, ମାନେ ମୁଁ ଚିକେନ୍ ବନଉଛି, କିଚେନ୍ରେ ଚିକେନ୍ ବନଉଛି ମୁଁ। କ'ଣ କରିବା, ଆଜି ବହୁତ ଗରମ ହେଉଛି, କିନ୍ତୁ କିଛି ଗରମ ହେଉନି, ଖୁସିରେ।
ବର୍ଷା ବନଉଛି ଆଜି ଚକୁଳି।
ସରୁ ସରୁ ଚକୁଳି ଗରମରେ ପୁରା ଗରମରେ ପୁରା ଓଦା ହେଇଗଲାଣି।
ଦେଖିଦିଅ।
ଏଇଟା ହେଉଛି ମଟନ, ସକାଳୁ ବନା ହେଇଥିଲା। ଟେଷ୍ଟି ହେଇଥିଲା ମଟନ ଆଜି।
ଆଉ ଏଇଟା ଚିକେନ୍ ହେଉଛି ଆମର ଏବେ। ଅଜାଙ୍କୁ ଆଜି ଖାଇବା ପାଇଁ ଦେବା। ଆଜି ଅଜାମାନେ ମୋର ଫାର୍ଷ୍ଟ ଟାଇମ୍ ହାତର ଖାଇବା ଖାଇବେ, କେମିତି ଲାଗୁଛି ପଚାରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। 9ଟା ବାଜିଲାଣି, ଖାଇବେ, ଭୋକ ଲାଗିବଣି। ତ ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ମୋର ବନଉଛି ଆଉ ଚକୁଳି ଆଉ ଇଏ। ଆଉ ଅଜା, କେମିତି ଲାଗୁଛି ଖାଇବା?
ବଢିଆ ଲାଗିଲା।
ଭଲ ଲାଗୁଛି ନା ଆଉ।
ଭଲ ଲାଗୁଛି? ଆଜି ଫାର୍ଷ୍ଟ ଟାଇମ୍ ଖାଉଛ ମୋ ହାତ ରୋଷେଇ?
ହଁ ତ।
ନାଇଁ ଅଜା?
ହଁ।
ତ ଆମର ଖାନା ପିନା ସବୁ ସରିଗଲାଣି। ଅଜା ହେରିକାକୁ ମୋ ହାତର ଖାଇବା ବହୁତ ପସନ୍ଦ ଆସିଲା ଆଉ ସେମାନେ ଫାର୍ଷ୍ଟ ଟାଇମ୍ ମୋ ହାତର ଖାଇବା ଖାଇଲେ। ଆଉ ବାହାଘରକୁ ଆସିନଥିଲେ ମାଆଙ୍କ ମାମୁଁ, ତ ସେ କହିଲା, ଆଜି କ'ଣ ବାହାଘର ଭୋଜି ଏକାଥରକେ ଦେଇଦେଲୁ ନା କ'ଣ, ମଟନ୍, ଚିକେନ୍, ପିଠା, ପଖାଳ, ରୁଟି ସବୁ। ବହୁତ ଖୁସି ଲାଗିଲା ଶୁଣିକି। ମୋତେ ଅଜା କହିଲେ, ଆଉ ତୁ ଏକୁଟିଆ ଏତେ କାମ କରୁଛୁ ଘରେ। ଆଉ ଯାହା କଥା ରହିଲା ବାକି କାଲି ସକାଳେ କହିବି, କାହିଁକିନା ପୁଅ ଏବେ ଖାଇବ ସେରେଲାକ୍ ଆଉ ଆମେ ଶୋଇବୁ, ସକାଳୁ ବି ଜଲ୍ଦି ଉଠିବାର ଅଛି। ଆଉ ଅଜା କ'ଣ କ'ଣ ଆଜି ମୋତେ ଶିକ୍ଷା ଦେଲେ, କାଲି ସକାଳେ ମୁଁ ଆପଣମାନଙ୍କୁ ଜଣେଇବି। ଦେଇଥିଲା ଅଜା କାଲି।
କାଲି ଖାନାଟା ଗୋଟେ ଭାଇ ଭଉଣୀ ବସିକିରି ଖାଇଲା ଭଳିଆ ମତେ ଲାଗିଲା, ସତ କଥା।
ହୋଟେଲରେ ବସିକି ଖାଇଲା ଭଳିଆ ଲାଗିଲା। ଆଉ ଅଜା, ତମକୁ?
ଆଁ?
ମତେ ଭାରି ଖୁସି ଲାଗିଲା।
ପଖାଳ ଟିକେ ଖାଇଲା ଯୋଉ।
ନାଇଁ, ବାହାରେ ମନେକର ତମେ ରହିଲ, ଏଭଳିଆ ଯଦି ଖୁସି ବାସିରେ ଚଳୁନ
ଚଳିବ ମାନେ ଭଲ।
ତମେ ଆଉ ବାହାରେ ତମେ ରହିଲ, ଆଡ଼େ କଳି ମାଡ଼ ହଉଥିବ।
କିଛି ନାହିଁ, କିଛି ଜିଦି ଧରିବନି। ଜିଦି
ଜିଦି ଗୋଟେ ଜିନିଷ, ଜିଦିଟା ମଣିଷକୁ ଧ୍ୱଂସ କରିଦିଏ।
ମୁଁ କୋଉଠି ଜିଦି କରେ?
ତଳକୁ ନେଇଯିବ। ସେଇ ଜିନିଷଟା କରିବ, ସେଇଟା କଲେ, ଜିଦି କଲେ ଜିନିଷଟା।
ଆମର ଯେତିକି ଅଛି ଆମେ ଏଇ ଅନୁସାରେ ଚଳିବା।
ଜିଦି କଲା ଦୁର୍ଯ୍ୟୋଧନ, ଦେବିନି, 122 ଧ୍ୱଂସ ହେଲେ କି ନାହିଁ? ଜିଦି କଲା ରାବଣ, ନା ସୀତାକୁ ଫେରେଇବିନି। ସେ ତିନି ପୁରର ରାଜା ପୁଣି ଥିଲା ତ, ଆମେ କିବା ଲୋକ।
କଂସ ବି ଏଇ ଶୁଣୁ।
ପିତା ଖାଇବ, ଲିମ୍ବ ଖାଇବ, କଲରା ଖାଇବ, କିନ୍ତୁ ପିତା ମୁହଁରେ ଦବ ନାହିଁ।
କଣ ପାଇଁ?
ତା ଅର୍ଥ କଣ?
ତାମାନେ ଲିମ୍ବ ଖାଇଲେ ପିତା ଲାଗିବ କି ନାହିଁ?
ମୁଁ ଜାଣିନି। ହଁ।
କଲରା ଖାଇଲେ ପିତା ଲାଗିବ କି ନାହିଁ?
ହଁ।
କିନ୍ତୁ ତୁଣ୍ଡଟା ପିତା କଥା କହିବନି।
କହିବନି।
ଓହୋ।
ତୁଣ୍ଡ ବଚନଟାରେ ଅମୃତ ଥାଏ।
ଅମୃତ।
ବଚନଟା ହେଲା ଅମୃତ। ଅମୃତ କିଏ ଦେଖିଛି କି ଖାଇଛି?
ଅମୃତ
ଏକ ଅମୃତ ଭଳିଆ ମିଠା।
କଥାରେ ଯଦି ଲୋକମାନଙ୍କୁ କିଣି ନେବ ଆଉ।
ଅମୃତ ଭଳିଆ ମିଠା, ହଁ। କେତେବେଳେ ମୁହଁରୁ ଖରାପ କଥା ବାହାର କରିବ, ସେଇଟା ହେଲା ପିତା।
ତୁଣ୍ଡ ଖରାପ କର ନାହିଁ।
କର ନାହିଁ।
ମୋ ଅଜା ହେରିକା ଆଜି ଆସିଲେ ବୋଲି ମୁଁ କେତେ କଥା ଶିଖିବା ପାଇଲି। ତମେ ଆସିଲ ବୋଲି ମୁଁ କେତେ କଥା ଶିଖିଲି ତମଠୁ।
କେତେ କଥା।
ଜଣେ ସ୍ତ୍ରୀ ଯେତେବେଳେ ସ୍ୱାମୀକି ପରସି ଦିଏ, ଯେତେବେଳେ ପରସି ଦିଏ, ସେତେବେଳେ ସେ ମା ହେଇଥାଏ।
ଆମେ କେତେ କଥା ଦେଖି ଦେଖି ଆଇଛୁ ନା। କାଲି କହୁଥିଲି ତାକୁ।
ଯେତେବେଳେ ଏକାଠି ଦିହେଁ ଯାକ ଖାଇଲ, ସେଇଟା ହେଲା ଭାଇ ଭଉଣୀ। ଦେଖ, ଜାୟା।
ହଁ, ଏଇଟା କୁହାଯାଏ।
ହଁ, ମା, ଜାୟା, ଭଗିନୀ ପରା ନାରୀ ଏକେ।
ହଁ, ବାବା ଅଛନ୍ତି, ଫୁଲ ତୋଳୁଛନ୍ତି।
ଏଇଟା ତିନିଟା ଯାକ ୱାର୍ଡ ଯୋଉ ବ୍ୟକ୍ତି, ଯୋଉ ବୁଦ୍ଧିମାନ ମଣିଷ ଏଇ ଜିନିଷ ସବୁ ଲେଖିଛି, ଆମେ ତାକୁ କିଛି ଗ୍ରହଣ କରୁନା। ଗ୍ରହଣ କଲେ ଭାରି ଭଲ। ଗ୍ରହଣ କଲେ ଗୋଟେ ମଣିଷ ପୁରା ସୁଧୁରିକିରି ଏତେ ସୁନ୍ଦର ଭାବରେ ତା ଆଦର୍ଶ ପରିବାର। ଆଜି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ସମସ୍ତେ ସଂସାରରେ ଧୂପକାଠିଟିଏ ଲଗେଇକିରି ଷ୍ଟାଚୁଟିଏ କରିକିରି ଦଉଛନ୍ତି। କଣ?
କାହିଁକି?
ଆଦର୍ଶ ମଣିଷ ବୋଲି।
ଆଦର୍ଶ। ଯୋଉ ରାମଚନ୍ଦ୍ର ଇଏ କୃଷ୍ଣଚନ୍ଦ୍ର କୁହ, ଏରା ଖୁଦ ମଣିଷ କି କଣ? ଆମେ ଭଗବାନ ବୋଲି ଯୋଉ ପୂଜା କରୁଛେ, ଏଖୁଣି କ୍ୟାସେଟ ଲଗେଇ ଯୋଉ ରାମଚନ୍ଦ୍ର, ଖୁଦ ମଣିଷ କି ଆଉ କଣ?
ହଁ ବା।
ସେମାନେ ଯଦି ପୂଜା ପାଇଲେ, ଆମେ ମଣିଷ କେତେ ଖରାପ ରାସ୍ତାକୁ ଯାଉଛୁ।
ସେମାନେ ଭଗବାନ। ପୂଜା ପାଇଲେ ସେମାନେ ଭଗବାନ। ତାଙ୍କ ନାଁଟା ଆମେ ଘୋଷିଲେ ମୁକ୍ତି ପାଇଯିବା। ମାନେ ସେମାନେ କୋଉ ଭଳିଆ ଲୋକ, ଏଇ ଜିନିଷଟା କିଏ ଅନୁସରଣ କରୁଛି?
କୋଉ ଭଳିଆ ମଣିଷ
ଏଇ ଆତ୍ମା ଭିତରେ ସବୁ ଅଛି। ରାଗ ଅଛି, ଶାନ୍ତି ଅଛି, ଭଲ ଅଛି, ମନ୍ଦ ଅଛି, ଏଟା ସବୁ ଅଛି।
ଜାଣିଲୁ ତ?
ଏଇଟା ବିଷ ଅଛି, ଏଇଟା ଅମୃତ ଅଛି। କିନ୍ତୁ ରାଗଟା ବାହାରି ପଡୁଛି, ଶାନ୍ତିଟା ନାହିଁ। ଏଇ, କୁଆଡ଼େ ଯାଇଥିଲୁ କି? କହିଲେ, ମୁଁ ଯୁଆଡ଼େ ଗଲେ ତୋର କଣ ଗଲା? କିନ୍ତୁ ତମଠୁ ଆଉ ଶାନ୍ତି ବାହାରିଲାନି ଯେ ମୁଇଁ ଶାନ୍ତି ଭାବରେ କଥା ପଦେ କହିଲିନି। ତେଣୁ ଏଇ ଜିନିଷଟା ମୁଇଁ ଯଦି ଟାଣ କରି କହିଲି, ହଁ, ଆଡ଼େ ଯାଇଥିଲି କି ଆଡ଼େ ଯାଇଥିଲି, ଆର ଲୋକଟା ନେଇଯିବ, ଫଟିକି ନେଇଯିବ।
ଗାଁ ଗଳିଆ କଥା କହିବି, ଯେତେବେଳେ ସ୍ୱାମୀ ଯୁଆଡ଼େ ଯାଇଥିବ, କାମ କରିକିରି ଆସିଥିବ, ଆସୁଥିବ, ସେତେବେଳକୁ ତାକୁ ଗାଈ ଆଇଲା, ଆମ ବାଇଗଣଟା ଖାଇଦେଲା।
ହଁ, ଏଗୁଡ଼ା ତ
ଆମ ସେ ଛିଡ଼େଇ ନେଲା। ତମେ କ'ଣ ହେଇ ଭଳିଆ କଥା ନାଇଁ, ଏଇଭଳିଆ କଥା କହିଲେ ତମ ସ୍ୱାମୀ ଯିବ ମାଡ଼ ନାହିଁ।
ଝଗଡ଼ା କରେଇବ।
ନିହାତି।
ନିହାତି।
ତା ସାଙ୍ଗେ କଳି ହେଇ କଳି ହେଲା, କଳି ହେଲେ ତମ ସ୍ୱାମୀକି ସିଏ ହାଣିପାରେ, ନହେଲେ
ଝଗଡ଼ା ବା ହେଲା। ତମେ ତାକୁ ହାଣିପାର।
ଜାଗାରେ
କାହାକୁ ଦୁର୍ବଳ ବୋଲି ମନରେ ଭାବି
କ୍ଷତିଟା କିଏ ସହିବ?
ହଁ ବା।
ନିଜର କ୍ଷତିଟା।
ନିଜର କ୍ଷତି।
ନିଜ କ୍ଷତି ହେବ।
ଜଣଙ୍କର ଫସଲ ଜଣଙ୍କର ଗାଈ ଖାଇଦେଲେ, ସିଏ ମାଇକିନା ହଉ ଅଣ୍ଡରା ହଉ, ସିଏ ତାଙ୍କର ଦାଣ୍ଡରେ ସନ୍ତା କଟା ଅନ୍ୟାଚାର ଭାଷା କହିଲେ, ହେଲେ ଯିଏ ଶୁଣିଯିବ ସେ କ'ଣ କହିବ, ଏଇଟା କିଏ ବୋ ଏଇଟା ମଣିଷଟା କି ଅମଣିଷଟା, ସେ ଜାଣିପାରୁନି, କିନ୍ତୁ ତାର ଫସଲ ନଷ୍ଟ ହେଇଛି, ହେଲେ ଲୋକ ତାକୁ ହିଁ ଖରାପ ଭାବିବେ। ତେଣୁ ହେଇଥିପାଇଁ ପିତା ବଚନ ମୁହଁରୁ କେତେବେଳେ ବାହାର କରିବ। ମଣିଷ ପରେ ଆମେ ଦୁର୍ଲଭ ଜନ୍ମଟା। ମଣିଷ ଦୁର୍ଲଭ ଜନ୍ମ। ଦିବ୍ୟଜ୍ଞାନଟା ମଣିଷକୁ ଦେଇଛି। ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟଜ୍ଞାନଟା ଯାହା ଦେହରେ ଭଗବାନ ସନ୍ତୁଷ୍ଟ ନା। ଆଉ ଆମେ ଦିବ୍ୟଜ୍ଞାନଟାକୁ ପୁରା ବାହାର କରିପାରୁନାହାନ୍ତି, ଆମେ ଜାଣିପାରୁନାହାନ୍ତି ଆମେ ମଣିଷ ବୋଲି। ଆମେ ମଣିଷ ବୋଲି ଆମେ ନିଜେ ଜାଣିପାରୁନାହାନ୍ତି, ଆମର ମାନବିକତା ଆମେ ହରେଇ ଦେଉଛୁ।
ଏଇ ଯୋଉ ପୂଜା ପାଠ, ଏଇ ଯୋଉ ଗାଡ଼ି ଗାଡ଼ି ଫୁଲ ତୋଳୁଛନ୍ତି।
ଗାଡ଼ି ଗାଡ଼ି ଫୁଲ ରାତି 2ଟାରୁ ତୋଳୁଛନ୍ତି।
ନାଇଁ, ଏମାନେ କ'ଣ, ଏମାନେ ଜାଣିନାହାନ୍ତି, ବୁଝିଲ ନାଇଁ? ଫୁଲଟା ଫୁଟିଲେ ଏଇଟା କ'ଣ ହବ? ଗୋଟେ ଫଳ ହବ ଏଥିରୁ। ଫଳ ହେଉଛି, ବୁଝିଲ ନାଇଁ? ୟାର ଜୀବନ ବି ଅଛି, ଗଛର ବୃକ୍ଷର ଜୀବନ ଅଛି। ବୁଝିଲନି? କିନ୍ତୁ କ'ଣ କରୁଛି, ତା ଆଖି କାନ ନାକ ଛିଡ଼େଇକିରି ନେଇକିରି ମହାପ୍ରଭୁ ଭଲ କରିକି ପୁରା। ଆଉ ତାପରେ ଏଇଟା ଗୋଟେ ଫଳ ହେଇଯାଇଥା, ବୁଝିଲେ ନାଇଁ? ତା ଭ୍ରୂଣ ହତ୍ୟା କରୁଛି।
ପୁରା ଆଙ୍କୁଡ଼ିରେ ରାମ୍ପି ପାଡ଼ିକି ନେଉଛନ୍ତି।
କିଛି ନାହିଁ। ଦେଖ, ଗୋଟେ ଜିନିଷ, ମଣିଷ ହେଉଛି ଚେତନ, ଠାକୁର ହେଉଛି ଜଡ଼। ଠାକୁର କିଛି କହିପାରନ୍ତିନି।
ନା।
ମଣିଷ କହିପାରେ, ମଣିଷ ଚାଲିପାରେ, ବୁଲିପାରେ, ଏସବୁ ଜିନିଷ ଅଛି, ବୁଝିଲେ? ଏଇସବୁ ଜିନିଷକୁ ଦେଖ, ତମେ ଠାକୁର କରିଦେଲେ ପଛରେ ତମକୁ ଠାକୁର ଦେବେନି। ଯାହା ଦେଇଛି ଏକାଥରେ। ଯାହା ଦେଇଛି ଏକାଥରକେ, ପଛରେ କିଛି ମିଳିବନି। ତମ କର୍ମ ଯୋଗୁରୁ ତମେ ଯେମିତି କାମ କରିବ, ସେମିତି ତମକୁ ଭଗବାନ ଆଶୀର୍ବାଦ କରିବେ। ଯଦି କାମଟା ମାନେ ଭୁଲ ହେଲା, ତାହେଲେ ତମକୁ ଆଶୀର୍ବାଦ ଭଗବାନଙ୍କର କିଛି ନାହିଁ। ଥରେ ଦେଇଛି, ଦେଖେ, ଭଗବାନ ଦେଇଛି ଏଇଟା କେତେ।
ହେ ଗାଇସ୍, ତ ମୁଁ ଜିମ୍ରୁ ଆସିକି ମୋର ବହୁତ କାମ ସରିଲାଣି। ଯେମିତି ଜାଣିଛନ୍ତି ସମସ୍ତଙ୍କର ଘରେ କାମ କେତେ ରହୁଛି, ତ ମୋର ବି ସବୁ କାମ ସରିଲାଣି। ଆଉ ମୁଁ କାଲି କହୁଥିଲି କି ଆଉ ମୋତେ ଅଜା ହେରିକାଠୁ ବହୁତ ଶିକ୍ଷା ମିଳିଲା, ସତରେ ବହୁତ ଶିକ୍ଷା ମିଳିଲା। ବୃଦ୍ଧ ଲୋକମାନେ ପାଖରେ ଥିଲେ ବହୁତ କିଛି ଶିଖେଇ ଯାଆନ୍ତି ଆମକୁ, କାହିଁକିନା ଆମେ ନାବାଳକ, ଏବେ ନାବାଳକ ଟାଇପ୍ର, ଆମମାନଙ୍କୁ କିଛି ବି ଜଣା ନାହିଁ ଦୁନିଆଦାରୀ ବିଷୟରେ। ବହୁତ କିଛି ଶିଖେଇଲେ ଅଜା, ଆପଣମାନଙ୍କୁ ମୋ ଭିଡ଼ିଓରେ ବି ଦେଖିବା ପାଇଁ ମିଳିଥିବ କେତେ କଥା ଶିଖେଇଲେ। ବେଡ଼ସିଟ୍ରେ ଗାରାନି ଏକ ଓ ଏଇ ବୋର୍ଡ଼ରେ ଜାଗାରେ ବି ଯା। ତ ବହୁତ ଖୁସି ଲାଗିଲା, ଆଜି ଫାର୍ଷ୍ଟ ଟାଇମ୍ ଅଜା ଦୁଇ ଜଣ ଆସିଥିଲେ ମୋ ଘରକୁ, ଆଉ ମୋ ଖାଇବା ସେମାନଙ୍କୁ ବହୁତ ପସନ୍ଦ ହେଲା। ସକାଳ ପାଇବା ଯାଏଁ ବି କହୁଥିଲେ, ତୁ ଏମିତି ଚିକେନ୍ ବନେଇଥିଲୁ, ପୁରା ମସ୍ତ ଲାଗୁଥିଲା। ବହୁତ ଖୁସି ଲାଗିଲା। ମାନେ ଏତେ ଗରମରେ ମେହନତ, ଏତେ ଗରମରେ ଯେଉଁ ମେହନତଟା ପୁରା ବହୁତ ଖୁସିରେ ପରିଣତ ହେଇଗଲା। ଏଇଟା ବଡ଼ କଥା। ଜଣଙ୍କ ପାଇଁ ରୋଷେଇ କରିବ ଆଉ ସେଇଟା ତାଙ୍କୁ ଭଲ ଲାଗିଲେ କେତେ ଖୁସି ଲାଗିବ, ଏଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ମୋଠୁ ବି ଅଧିକ। ଆମେ ସବୁବେଳେ ରୋଷେଇ କରିସାରିଲା ପରେ ପଚାରନ୍ତି, କେମିତି ଲାଗିଲା, କେମିତି ଲାଗିଲା? ତ ବହୁତ ଖୁସି ଲାଗିଲା ଏ କଥା ଶୁଣିକି। ସଞ୍ଜୁ କହିଲେ ମୋର ଆହୁରି ଦୁଇ ଚାରିଟା ରୁଟି ଯାଇଥାନ୍ତା, କିନ୍ତୁ ତରକାରୀ ତାଙ୍କର ସରିଗଲା, ତ ଆଉ ଦୁଇ ଚାରିଟା ରୁଟି ସେ ଖାଇପାରିଲେନି। ତ ଗାଇସ୍, ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ଆଉ ଭଲ ଲାଗିଲା ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। Thank you, bye, take care. ସମସ୍ତେ ନିଜ ନିଜର ଧ୍ୟାନ ରଖନ୍ତୁ ଆଉ ପାଖରେ ଥିବା ଲୋକମାନଙ୍କର ବି ଧ୍ୟାନ ରଖନ୍ତୁ। ଏବେ ଖରାଦିନ, ସବୁବେଳେ ପାଣି ପିଉଥାନ୍ତୁ। ବହୁତ ଖରା ହେଉଛି, ବହୁତ ଗରମ ହେଉଛି। Take care guys, bye.